ପାରିବାରିକ କଳହର କରୁଣ ପରିଣତି। ପୁଅ ସହ ମିଶି ସ୍ୱାମୀକୁ ଛୁରୀ ଭୁସି ହତ୍ୟା କଲା ସ୍ତ୍ରୀ। ଭଦ୍ରକ ଗ୍ରାମାଞ୍ଚଳ ବାଣିତିଆ ପଞ୍ଚାୟତର ମହଲା ସାହିରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ମୃତକ ହେଉଛନ୍ତି ସୁରେଶ ମହଲା। ସୂଚନା ଅନୁସାରେ ସୁରେଶ ମହଲା ରାଜ୍ୟ ବାହାରେ ରହି ଚାକିରି କରୁଥିବା ବେଳେ ଛୁଟିରେ ଘରକୁ ଆସିଥିଲେ। ଘରେ ରହିବା ଦିନଠାରୁ ସ୍ତ୍ରୀ ସଞ୍ଜୁଲତାଙ୍କ ସହ ତାଙ୍କର ବାରମ୍ବାର କଳହ ଲାଗି ରହୁଥିଲା। ତେବେ ଏହି କଳହ ଆଜି ଉଗ୍ର ରୂପ ନେଇଥିଲା। ସ୍ତ୍ରୀ ସଞ୍ଜୁଲତା ମହଲା ଓ ପୁଅ ରଞ୍ଜନ ମହଲା ମିଶି ବାପା ସୁରେଶ ମହଲାକୁ ଏକ ଧାରୁଆ ଛୁରୀରେ ଭୁସି ହତ୍ୟା କରିଛନ୍ତି। ହତ୍ୟାକାଣ୍ଡ ପରେ ମୃତକଙ୍କ ସ୍ତ୍ରୀ ଓ ପୁଅକୁ ଗଛରେ ବାନ୍ଧି ମାଡ଼ ମାରିଥିଲେ ଗ୍ରାମବାସୀ। ଉଭୟଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି ପୋଲିସ।
ସକାଳେ ସାର୍, ମୁଁ ଯେତେବେଳେ ବିଲକୁ ଗନି, ବାଁସ ମୂଳରେ ଏଠି ଛିଡ଼ା ହେଇ ମୋତେ କହିଲା, "ଦୈତାରୀ, କୁଆଡ଼େ ଯାଉଛୁ?" ମୁଁ ବିଲକୁ ଯାଉଛି। କହିଲା, "ତୋର କତି ସରିନି?" ମୁଁ ନା, ଆମର କତି ସରିନି, ଆଜି ଦିନଟା ହେବ। ସେଠୁ ମୁଁ କହିଲି, "ପିଇସା, କାନ୍ଦୁଛୁ କାହିଁକି?" ଏଠୁ କହିଲା, ଏଇଭଳିଆ ଘଟଣା, ଆଉ ତୋ ପିଇସି ମା ମୋ ସହିତ ଶାରୀରିକ ସମ୍ପର୍କ ରଖୁନାହିଁ। କାଲି ରାତି 10ଟା ବେଳେ ମୋତେ କହିଲା, ତୁ ଯଦି ଶାରୀରିକ ସମ୍ପର୍କ ମୋ ପାଇଁ ରଖିବା ପାଇଁ ଚେଷ୍ଟା କରିବୁ, ଆମେ ମା ପୁଅ ତୋତେ ଛୁରୀ ମାରିଦେବୁ କହିକି ମୋତେ କାଲି ରାତିରେ ଖାଇଦେଲେନି, ଉପାସ ରଖିଛନ୍ତି। ଆଉ ଆଜି ସକାଳେ ସିଏ ବାହାରୁଛି ପଳେଇବ ବୋଲି ବାହାରକୁ। ମୁଁ ଆଉ କାମକୁ ନ ଯାଇ ଜଗିକି ରହିଛି, ଆଉ ମୋତେ ସେ ଛୁରୀ ମାରିଦେବେ। ଏଇଆ ସାର୍ କହିଛନ୍ତି, ମୁଁ ସେତିକି ଶୁଣିଛି। ତାକୁ ନ୍ୟାୟ ମିଳିବା ଦରକାର। ସେଭଳିଆ ତା ସ୍ତ୍ରୀ ଆଉ ତା ପୁଅକୁ ଫାଶୀ ହେଇଯିବା ଦରକାର।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।